ଗତକାଲି ବିଳମ୍ବିତ ରାତିରେ ସିରିଜ ଚୋରି ହୋଇଛି। ଦୁଇଟି ବିଦ୍ୟାଳୟ ଓ ଗୋଟିଏ ଦୋକାନ ଘରୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଲୁଟି ନେଲେ ଦୁର୍ବୃତ୍ତ। ଥାନାରେ ମାମଲା ରୁଜୁ ହୋଇଛି। ପୋଲିସର ତଦନ୍ତ ଜାରି ରହିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅସ୍ତି ପଞ୍ଚାୟତରେ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଗ୍ରାମରେ ଥିବା ଗଦାଧର ଉଚ୍ଚ ବାଳିକା ବିଦ୍ୟାଳୟ, ସୁବର୍ଣ୍ଣରେଖା ପ୍ରାଥମିକ ବିଦ୍ୟାଳୟ ଓ ଏକ ଦୋକାନ ଘର କବାଟ ଭାଙ୍ଗି ସିରିଜ ଚୋରି କରିଛନ୍ତି। ଗଦାଧର ବାଳିକା ବିଦ୍ୟାଳୟ ଅଫିସ ଘରର କବାଟରେ ତାଲା ଭାଙ୍ଗି ଆଲମାରି ଭିତରୁ ରେକର୍ଡ ପତ୍ର ସହିତ ନଗଦ 5000 ଟଙ୍କା ଏବଂ ସୁବର୍ଣ୍ଣରେଖା ପ୍ରାଥମିକ ବିଦ୍ୟାଳୟର ରୋଷେଇ ଘର ତାଲା ଭାଙ୍ଗି ରୋଷେଇ ସାମଗ୍ରୀ ସହିତ ଏକ ଦୋକାନ ଘରୁ ଲକ୍ଷାଧିକ ଟଙ୍କାର ଜିନିଷପତ୍ର ଚୋରି କରି ନେଇଥିବା ବାଲିଆପାଳ ଥାନାରେ ଅଭିଯୋଗ ହୋଇଛି।
ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ମୁଁ କାଲି ସ୍କୁଲ ଛୁଟି ହେଲା ପରେ ଆମେ ଚାବି ଫାଇ ମାରିକି ସବୁ ଘରକୁ ଗଲୁ। ଆଜି ସକାଳେ ଆସିକି 9:30 ଆଡ଼େ, 9:30ରେ ମୁଁ ସ୍କୁଲ ଆସିଲା ବେଳକୁ ଦେଖିଲାବେଳକୁ ରୋଷେଇ ଘର କବାଟ ଭାଁ ହେଇଛି, ମାନେ ଅଲଗା ହେଇଛି କେନା ଗଲାବେଳକୁ ଚାବି ଭାଙ୍ଗା ହେଇଛି। ଗୋଟେ ଗୋଦାମ ଘର ଥିଲା, ତା ଚାବି ଭାଙ୍ଗା ହେଇଛି। ତାପରେ ଅଫିସକି ଆସି ଦେଖିଲା ବେଳକୁ ଅଫିସ ସ୍କୁଲ ପଟାରେ ସେମାନେ ଚେଷ୍ଟା କରିଛନ୍ତି ଭାଙ୍ଗିବା ପାଇଁ, ଆଉ ଭାଙ୍ଗି ପାରିନାହାନ୍ତି। ଆଉ ରୋଷେଇ ଘର ଯାଇ ପଶି ଦେଖିଲାକୁ ଦୁଇଟା ବଡ଼ ହଣ୍ଡା, ସିଲଭର ହଣ୍ଡା ଦୁଇଟା ଥିଲା, ବାଲ୍ଟି ସିଲଭର ବାଲ୍ଟି ତିନିଟା ଥିଲା, ଗୋଟେ ବଡ଼ କଢ଼ା ଥିଲା, ଆଉ ଛୁଆଙ୍କ ଖାଇବା ଥାଳି କିଛି ଏଇସବୁ ନାହିଁ। ଆଉ ଗୋଦାମ ଘର ଯାଇ ଦେଖିଲାକୁ ସେଥିରେ ପୁରୁଣା ରଡ ଫଡ କିଛି ଥିଲା, ସେଠୁ କିଛି ନେଇଛନ୍ତି।
ଏ ବାବଦରେ ଜଣେଇଛନ୍ତି?
ଏ ବାବଦରେ ମୁଁ ପ୍ରଥମ ଆମ ସ୍କୁଲର ଚେୟାରମ୍ୟାନକୁ ଜଣେଇଥିଲି। ଚେୟାରମ୍ୟାନ ସରପଞ୍ଚକୁ କହିଥିଲେ, ସରପଞ୍ଚ ଆସିକି ଦେଖିଲେ। ତାପରେ ଚେୟାରମ୍ୟାନ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆଉ ତାପରେ ଆମ ଅଫିସକୁ ଜଣେଇଥିଲୁ। ଅଫିସ ଜଣେଇଲା ପରେ ଅଫିସ ଗଲେ ଆପଣ ଯାଇକି ଆଇଆଇସିକୁ ଟିକେ କୁହନ୍ତୁ, ଏପର୍ଯ୍ୟନ୍ତ ଲାଗିଛୁ।
ବେଳେ 4:50 30ରେ ସେଠୁ ଅଫିସ ଘର ମାରି ସମସ୍ତ ଜିନିଷପତ୍ର ରଖି ଅଫିସ ଘର ମାରି ଆମେ ଗଲୁ। ସକାଳେ 9ଟା ବେଳେ ଆସି ଦେଖିଲୁ ଯେ ସ୍କୁଲର ଅଫିସ ଘର ତାଲା ଭାଙ୍ଗା ହେଇଛି। ଅଫିସ ଘର ଭିତରେ ଥିବା ତିନିଟା ଗଡରେଜକୁ ତାଲା ଭାଙ୍ଗି ସେଥିରେ ଥିବା ରେକର୍ଡ ପତ୍ର ତ ଆମେ ଛୁଇଁ ନାହିଁ, କିଛି ନେଇଛନ୍ତି। 5000 ଟଙ୍କା ନଗଦ ଥିଲା ନେଇଛନ୍ତି ଏବଂ ଅନ୍ୟ କିଛି ଏ ଯେଉଁ ପୂଜା ସାମଗ୍ରୀ ଏବଂ ରୋଷେଇ ସାମଗ୍ରୀ ସବୁ ନେଇଛନ୍ତି। ଆଉ କ୍ଲାସ ରୁମ୍ ଦୁଇଟା ଭାଙ୍ଗିଛନ୍ତି। ତାପରେ ମୁଁ ସବୁ ଆମର MC ମେମ୍ବରମାନଙ୍କୁ, ମ୍ୟାନେଜିଂ କମିଟି ମେମ୍ବରଙ୍କୁ ଡାକି ତାଙ୍କ ସହିତ ପରାମର୍ଶ କରି ସେଟା ଗୋଟେ କ'ଣ କରାଯିବ, ତାଙ୍କର ପରାମର୍ଶ କ୍ରମେ ଆମେ DO, BO, education minister ଏବଂ ଆଇଆଇସିଙ୍କୁ ରିପୋର୍ଟ ଦେବାର ସିଦ୍ଧାନ୍ତ ନେଲୁ। ତେଣୁ ତାପରେ ଯାହା ଆଇଆଇସି ବାଲା ପଦକ୍ଷେପ ନେବେ।
ବାଲିଆପାଳ ପୋଲିସ ଅଭିଯୋଗ ପାଇ ତଦନ୍ତ ଜାରି ରଖିଛି। ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।